ପ୍ରକାଶ ପାଇଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ସବୁଠାରୁ ଧନୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ମନ୍ତ୍ରିମଣ୍ଡଳର ସବୁଠାରୁ ଗରିବ ହେଉଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ କୋଟିପତି ଅଛନ୍ତି।
ପ୍ରକାଶ ପାଇଲା ମନ୍ତ୍ରୀଙ୍କ 2018-19 ଆର୍ଥିକ ବର୍ଷର ସମ୍ପତ୍ତି ତାଲିକା। ଧନୀ ତାଲିକାର ସର୍ବାଗ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମ୍ପତ୍ତି ସବୁଠାରୁ କମ୍ ରହିଛି। ମୁଖ୍ୟମନ୍ତ୍ରୀ ପୂର୍ବଭଳି ସବୁଠୁ ଧନୀ ମନ୍ତ୍ରୀ ରହିଥିଲେ ସୁଦ୍ଧା ଏଯାଏଁ ନିଜ ଭଉଣୀଠୁ ଆଣିଥିବା 15 ଲକ୍ଷ ଟଙ୍କାର ଋଣ ପରିଶୋଧ କରିନାହାନ୍ତି। 2018 ମାର୍ଚ୍ଚ ଶେଷ ସୁଦ୍ଧା ନବୀନଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 49.24 କୋଟି ଟଙ୍କା ଥିବାବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା ଏହା 63.64 କୋଟି ଟଙ୍କାକୁ ଛୁଇଁଛି। ନବୀନଙ୍କ ପାଖରେ ଏବେ ବି 1980 ମଡେଲର ଆମ୍ବାସଡର କାର୍ ଓ 2 ଲକ୍ଷରୁ ଅଧିକ ଟଙ୍କାର ଜୁଏଲାରୀ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ପତ୍ନୀ ଓ ଝିଅଙ୍କ ପାଖରେ ପ୍ରାୟ 32 ଲକ୍ଷ ନଗଦ ରହିଥିବା ଦର୍ଶାଯାଇଛି। ଏହାସହ ପ୍ରାୟ 1 କୋଟି ଟଙ୍କାର ବ୍ୟାଙ୍କ ଜମା ଓ 2 କୋଟି ଟଙ୍କାରୁ ଅଧିକ ସ୍ଥାୟୀ ଜମା ରହିଛି। ସବୁଠାରୁ ବଡ଼ କଥା ହେଲା, ନବ ଦାସ ନିଜର ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 3ଟି ବନ୍ଧୁକ ରହିଛି। ସେଥିମଧ୍ୟରୁ 2ଟି ରିଭଲଭର ଓ ଗୋଟିଏ ରାଇଫଲ। ତେବେ ବନ୍ଧୁକ ରଖିବା କୌଣସି ଭୁଲ ନୁହେଁ, ଛାତ୍ର ଜୀବନରୁ ସେ ବନ୍ଧୁକ ରଖି ଆସୁଛନ୍ତି ବୋଲି କହିଛନ୍ତି।
ଆପଣ ଯଦି ଆନାଲାଇଜ୍ କରିବେ ଗୋଟେ କଥା, ତାହେଲେ ଆମେ ବେଶୀ ଲୋକଙ୍କ ସେବା କରିପାରିବା। ଏଥିରେ ଅସୁବିଧା ରହିଲା କେଉଁଠି ମୋତେ କହୁନାହାନ୍ତି? ମନ୍ତ୍ରୀ ରିଭଲଭର ଲାଇସେନ୍ସ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ, ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପରିବାର ପାଖରେ 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ପ୍ରତାପଙ୍କ ପାଖରେ 180 ଗ୍ରାମ ସୁନା ଓ ତାଙ୍କ ପତ୍ନୀ ଡେଜିଙ୍କ ପାଖରେ 600 ଗ୍ରାମ ସୁନା ଓ 2 କିଲୋ ରୂପା ରହିଛି। କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 67 ଲକ୍ଷ ଟଙ୍କା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପତ୍ତିର ପରିମାଣ ପାଖାପାଖି 2 କୋଟି ଟଙ୍କା। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମୋଟ ସମ୍ପତ୍ତି ପ୍ରାୟ 42 ଲକ୍ଷ ଟଙ୍କା ରହିଥିବା ବେଳେ ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତିରେ ପ୍ରାୟ 35 ଲକ୍ଷ ଟଙ୍କା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ତାଲିକାର ଶେଷରେ ଅଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କର 25.60 ଲକ୍ଷ ଟଙ୍କାର ସମ୍ପତ୍ତି ସହ ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ 48 ବର୍ଗଫୁଟର ଜମି ରହିଛି। 5 ଲକ୍ଷ ଟଙ୍କାର କାର୍ ଓ 90 ଗ୍ରାମର ସୁନା ରଖିଥିବା ଦର୍ଶାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.